ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆସନ୍ତୁ, ରୁମ୍ରେ ଆଜି ଗୋଲାପ ଜାମୁନ ତିଆରି କରିବା। ଏମିତି ଗୋଲାପ ଜାମୁନ ପ୍ୟାକେଟ୍ ଆମର ଦୋକାନରେ ମିଳୁଛି, ଆମେ ନେଇ ଆସିଛୁ। ତାକୁ ଖୋଲିକି ସେ ପ୍ୟାକେଟ୍ ଇଏ ସାଙ୍ଗରେ କିଛି ଖାଇବା ସୋଡ଼ା ଆଉ କ୍ଷୀର, ଉଷୁମ ଥିବ କ୍ଷୀର, ତା ସାଙ୍ଗରେ ଗୋଳା ହେବ। ବେଶୀ ପାଣିଆ କରିବେନି କି ବେଶୀ ଟାଇଟ୍ ହେବନି, ନରମ ରହିବ, ଯେମିତି ସ୍ମୁଥ୍ ଟିକେ ରହିବ, ଏଇଭଳିଆ ହେଇକି ରହିବ। ତାକୁ ୟା ପରେ 10 ମିନିଟ୍ ଛାଡ଼ିଦେବା, ଢାଙ୍କି ଦେଇକି ରଖିଦେବା। ରଖିଦେଲା ପରେ ଆମର ତାର କ୍ଷୀର, ଖାଇବା ସୋଡ଼ା ତାକୁ ସେଟିଂ ନେଲା ପରେ ଆସନ୍ତୁ ଆମର ଶିରା ପାଣି ତିଆରି କରିବା। ଶିରା କେମିତି ତିଆରି କରାଯିବ? କିଛି ଏଲାଇଚି ଦେବା, ପାଣି, ସାଦା ପାଣି ଦେବା। ତାପରେ 2ଟି ପ୍ୟାକେଟ୍ ଆମର ଗୋଲାପ ଜାମୁନ ପାଉଡ଼ର ମିଶା ହେଇଛି ନା, ତ ସେଇଥିପାଇଁ 800-900 ଗ୍ରାମ ଖଣ୍ଡେ ଚିନି ଦେବା। ଯେତେବେଳେ ଶିରାଟା ସମାନ ଭାଗ ହେବ, ଆଉ ତାପରେ ତାକୁ ପାଣିରେ ଗୋଳେଇବା ପାଇଁ ପଡ଼ିବ। ପାଣିରେ ଗ୍ୟାସ୍ ଉପରେ ବସେଇକି ତାକୁ ଫୁଟେଇକି ଗୋଳା ହେଇଛି। ହେଇ ଆସିଲାଣି ଶିରା। ଚିନି ମେଲ୍ଟ ହେଇନି, ମେଲ୍ଟ ହେଲେ ହେଇଯିବ। ଦେଖିବା, ହଁ, ହେଇ ଆସିଲାଣି। ହଁ, ହେଇ ଆସିଲାଣି। ଦେଖନ୍ତୁ, ଏମିତି ଚିନି ପୁରା ମେଲ୍ଟ ହେଇଗଲାଣି। ଆସନ୍ତୁ, ଆମର ସେଇ ଟାଇମ୍ରେ ଆମର ଗୁଳା କରିକି ରଖିଛୁ ଗୋଲାପ ଜାମୁନ। ଆପଣ ଯେଉଁ ଷ୍ଟାଇଲରେ କରିବେ, ବଡ଼, ଛୋଟ, ଲମ୍ବା, ତେରଛା, ବଙ୍କା, ସବୁ ଷ୍ଟାଇଲରେ କରିବେ। ଗୋଲ କଲେ ଭଲ ହେବ ଆଉ ଲମ୍ବା, ଏ ଦୁଇଟା ପ୍ରକାର ଭଲ ଲାଗେ। ଆଉ ତାପରେ ତାକୁ ତେଲରେ ଛଣା ହେବ। ବେଶୀ ବେଶୀ ଜଳେଇବେନି, ଏମିତି ହାଲକା ଗୋଲାପି ଗୋଲାପ ହେବ, ଯେମିତି କଳା ନ ପଡ଼େ। ସେଥିପାଇଁ ସବୁବେଳେ ତାକୁ ଚଲେଇବା ପାଇଁ ପଡ଼ିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ମୁଁ ଆପଣମାନଙ୍କୁ ଆହୁରି ୟାଠୁ ଭଲ ଭଲ ଭିଡ଼ିଓ ଦେଖେଇବି। ଟାଇମ୍ ହେଉନି ଦେଖିବା ପାଇଁ, ଫିର୍ ବି ଯେତିକି ଚେଷ୍ଟା ପାରୁଛି ଦେଖାଉଛି ଆପଣମାନଙ୍କୁ। ଜୟ ଜଗନ୍ନାଥ। ଦେଖିବାକୁ ରୁହନ୍ତୁ କେମିତି ଗୋଲାପ ଜାମୁନ ହେଉଛି। ଏଇଭଳିଆ ଗୋଲାପ ଗୋଲାପ ହେବ, ଗୋଲାପି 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 ଗୋଲାପି। ଫାଇନାଲି ଆମର ଗୋଲାପ ଜାମୁନ ହେଇଯାଇଛି। ଆସନ୍ତୁ କାଟିକି ଦେଖେଇବା ଏବଂ ଖାଇବା ଟେଷ୍ଟଟା କେମିତି ହେଇଛି। ଆମେ ଖାଇସାରିକି ଆପଣଙ୍କୁ କହିବୁ। ଏଇ ଆମ ବେବି ଖାଇଲେ, ଆମ ମାମା, ତାପରେ ମୋ ମାମା ଖାଇସାରିଲା ପରେ ମୋ ବାପା ଖାଇବେ। ଆସ ବାପା, ନିଅ। ଗରମ ଗରମ ଖାଇବେ। ତାପରେ ଏବେ ମୁଁ ଗୋଟେ ଖାଇଲି ଆଉ ଫାଳେ। ଭଲ ହେଇଛି। ଆପଣମାନେ ଆପଣଙ୍କ ଘର ପାଖରେ ବନେଇବେ। ତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ।